ଦ୍ୱନ୍ଦ୍ୱ ଉପୁଜିଲେ ରାମ ମନ୍ଦିର ମାଟି ତଳୁ ଫୁଟି ବାହାରିବ ସତ୍ୟ। ରାମ ଜନ୍ମଭୂମିକୁ ନେଇ ଆଉ କେବେ ବି ବିବାଦ ଉପୁଜିବ ନାହିଁ। ଆଜି ନୁହେଁ, ଆଗାମୀ ହଜାରେ ବର୍ଷ ପର୍ଯ୍ୟନ୍ତ କୌଣସି ବିବାଦ ଛିଡ଼ା ହେବନି। କାରଣ ମନ୍ଦିର ବାବଦରେ ପୁରା ତଥ୍ୟ ଦେବ ଏହି ଟାଇମ୍ ମେସିନ୍। ଭବିଷ୍ୟ ପିଢ଼ିକୁ କହିଦେବ କି କେବେ ନିର୍ମାଣ ହୋଇଥିଲା ଏହି ରାମ ମନ୍ଦିର। ହୁଏତ ଆଗକୁ ଏହି ସଭ୍ୟତା ନଥିବ, ପ୍ରାଚୀନ ହୋଇଯାଇଥିବ କୀର୍ତ୍ତିରାଜି। ସେତେବେଳେ ମନ୍ଦିରକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ଉପୁଜିଲେ ଏହି ଟାଇମ୍ ମେସିନ୍ ଜରିଆରେ ପାଇପାରିବେ ପୁରା ସଠିକ୍ ତଥ୍ୟ। ରାମ ମନ୍ଦିର ଭୂମି ପୂଜନ ବେଳେ ମାଟି ତଳେ 200 ଫୁଟ ତଳେ ପୋତାଯାଇଛି ଏହି ଟାଇମ୍ କ୍ୟାପସୁଲ। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ରାମ ଜନ୍ମଭୂମି ଟ୍ରଷ୍ଟର ମେମ୍ବର କାମେଶ୍ୱର ଚୟପାଲ କହିଛନ୍ତି, ମନ୍ଦିର ତଳେ ଏହି ଟାଇମ୍ କ୍ୟାପସୁଲ ରଖାଯାଇଛି। ତେବେ ନଜର ପକାନ୍ତୁ କ'ଣ ଏହି ଟାଇମ୍ କ୍ୟାପସୁଲ ଆଉ ଏହା କିପରି ତଥ୍ୟ ସଂଗୃହୀତ କରି ରଖିବ। ଏହା ଆଲୁମିନିୟମ ଏବଂ ଷ୍ଟେନଲେସ୍ ଷ୍ଟିଲ୍ ପରି ବସ୍ତୁ, ଯାହା ସାମ୍ପ୍ରତିକ ଯୁଗର ସାଧାରଣ ଦଲିଲ, ଫଟୋ ଏବଂ କଳାକୃତିଗୁଡ଼ିକୁ ସଂରକ୍ଷିତ କରିବ ଏବଂ ଭବିଷ୍ୟତ ପିଢ଼ିକୁ ମନ୍ଦିର ସମ୍ବନ୍ଧୀୟ ତଥ୍ୟ ଦେବ। ଟାଇମ୍ କ୍ୟାପସୁଲ ସ୍ୱତନ୍ତ୍ର ଜ୍ଞାନକୌଶଳରେ ତିଆରି ହୋଇଛି, ଯାହାଫଳରେ ହଜାରେ ବର୍ଷ ପରେ ମଧ୍ୟ ଏହା ନଷ୍ଟ ହେବାର ସମ୍ଭାବନା ନାହିଁ। ଏହା ବ୍ୟତୀତ ଯେଉଁ ପେପରର ଦସ୍ତାବିଜ ପ୍ରସ୍ତୁତ କରାଯାଇଥିଲା, ସେସବୁ ଏସିଡ୍ ପ୍ରୁଫ୍ ବୋଲି ଜଣାପଡ଼ିଛି। ଏବେ ନଜର ପକାନ୍ତୁ, ଭାରତରେ ପୂର୍ବରୁ କେଉଁ କୀର୍ତ୍ତିରାଜିରେ ଏହି ଟାଇମ୍ କ୍ୟାପସୁଲ ରଖାଯାଇଛି କି? ହଁ ଆଜ୍ଞା, ଭାରତର ଐତିହାସିକ କୀର୍ତ୍ତିରାଜିରେ ମାଟି ତଳେ ଏହି ଟାଇମ୍ କ୍ୟାପସୁଲ ରଖାଯାଇଛି। ସେତେବେଳେ କିନ୍ତୁ ଏହାକୁ କାଳପତ୍ର ବୋଲି ନାଁ ଦିଆଯାଇଥିଲା। 1973ରେ ଇନ୍ଦିରା ଗାନ୍ଧୀ ସରକାର ସମୟରେ ଲାଲକିଲ୍ଲାର ମାଟି ତଳେ ଏହି ଟାଇମ୍ ମେସିନ୍ ରଖାଯାଇଥିଲା। 1977ରେ ମୁରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟିର ସରକାର ଗଢ଼ାଯାଇଥିଲା। ସେହି ସମୟରେ ଟାଇମ୍ କ୍ୟାପସୁଲ କଢ଼ାଯାଇଥିଲା। କିନ୍ତୁ ଜନତା ପାର୍ଟିର ସରକାର ସେହି ଟାଇମ୍ ମେସିନ୍ରେ କ'ଣ ରଖାଯାଇଥିଲା ତାର ତଥ୍ୟ ସାର୍ବଜନୀନ କରିନଥିଲା। ଆଜି ପର୍ଯ୍ୟନ୍ତ ଏହି ଟାଇମ୍ ମେସିନ୍ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିପାରିନାହିଁ। ସେହିପରି ନରେନ୍ଦ୍ର ମୋଦି 2011ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଗାନ୍ଧୀନଗରରେ ନିର୍ମାଣ କରାଯାଇଥିବା ମହାତ୍ମା ମନ୍ଦିର ତଳେ ଟାଇମ୍ କ୍ୟାପସୁଲ ରଖିଥିବାର ବିରୋଧୀ ଆରୋପ ଲଗାଇଥିଲେ, ଯେଉଁଥିରେ ବିରୋଧୀ କହିଥିଲେ ମୋଦି ନିଜ କାର୍ଯ୍ୟକାଳରେ ଗଢ଼ିଥିବା କୀର୍ତ୍ତିରାଜି ସହ ନିଜ ନାଁ ଯୋଡ଼ି ସେହି କ୍ୟାପସୁଲରେ ରଖିଛନ୍ତି। କିନ୍ତୁ ଏହାକୁ ନେଇ ସଠିକ୍ ସତ୍ୟଭିତ୍ତିକ ତଥ୍ୟ ସାମ୍ନାକୁ ଆସିପାରିନାହିଁ। Bureau report, Odisha reporter.